ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ। କାହିଁକି ନା ଯୋଉ ରେକର୍ଡ ଆମେ ବନେଇଥିଲେ ଆର ବର୍ଷ, ସେଇ ରେକର୍ଡ ଭାଙ୍ଗିକି ଆଉ ଗୋଟେ ଆଉଟଷ୍ଟାଣ୍ଡିଂ ରେକର୍ଡ ବନେଇଛୁ। ଠିକ ଅଛି? ମୁଁ ଯେମିତି ତୁମ ସମସ୍ତଙ୍କୁ କୁହେ, ତମେ ଯେକୌଣସି ଓଏଭି ସ୍କୁଲକୁ ଯାଅ କି ଯେକୌଣସି ଜେଏନଭି ୟାନି କି ନବୋଦୟ ସ୍କୁଲକୁ ଯାଅ କି ତମେ ସୈନିକ ସ୍କୁଲକୁ ଯାଅ, ସେଠି ଦେଖିବ ସବୁଠି ଆମ ପିଲା ସିଲେକ୍ସନ ହିଁ ଥିବେ। ତମେ ଯାଇ ଚେକ୍ ଆଉଟ୍ ବି କରିପାରିବ। ଆଣ୍ଡ ସେଇ ଜିନିଷ ଆହୁରି ଗୋଟେ ବହୁତ ବଡ ରେକର୍ଡ ହେଇସାରିଛି। ଓକେ, ଆମେ ତ କହୁଥିଲେ ସବୁ ସ୍କୁଲରେ ଥିବେ, ଏବେ ଗୋଟେ ଗୋଟେ ଘରେ ବି ଦୁଇ ତିନି ଷ୍ଟୁଡେଣ୍ଟସ ବା ଦୁଇ ତିନି ପିଲା, ଯାହାର ସାନ ଭାଇ ଆମ ସହିତ ବା ସାନ ଭଉଣୀ ଏ ବର୍ଷ ପଢୁଥିଲେ, ଯୋଉମାନେ ସିଲେକ୍ସନ ହେଇ ଯାଇଥିଲେ, ସେମାନେ ତାଙ୍କର ସାନ ଭଉଣୀ ସାନ ଭାଇ ଯୋଉମାନେ ପଢୁଥିଲେ, ସେମାନେ ବି ସିଲେକ୍ସନ ହେଇଛନ୍ତି। ଓକେ, ସୁଭଦ୍ରା ଯୋଜନା ବି ପରିବାରରେ ଦି ଜଣ ମିଳିନଥିବ। ଠିକ ଅଛି, ଜଷ୍ଟ ଏ ଜୋକ୍। ତ ବହୁତ ସାରା ପିଲା ସିଲେକ୍ସନ ହେଇଛନ୍ତି, ପ୍ରତି ଘରୁ ଦୁଇ ଜଣ ବି ସିଲେକ୍ସନ ହେଇଛନ୍ତି। ସବୁଠି ଇଏ ବଡ ଇମ୍ପୋର୍ଟାଣ୍ଟ ଥିଲା। ମୁଁ ଭାବୁଥିଲି ପ୍ରତି ଭିଲେଜରୁ ହୁଅନ୍ତୁ, ବଟ ପ୍ରତି ଘରୁ ବି ହେଇଛନ୍ତି ଯୋଉମାନେ ଏକ୍ସାମ ଦେଇଥିଲେ। ଆଉ ସବୁଠୁ ବଡ ଇମ୍ପୋର୍ଟାଣ୍ଟ କଥା ହଉଛି, ଯୋଉ ଜିନିଷ ପାଇଁ ତମେ ସମସ୍ତେ ୱେଟ୍ କରିଥିଲ, ସେଇ ଜିନିଷ ମୁଁ ତମ ପାଇଁ ନେଇ ଆସିଛି। କଣ କଣ ସରପ୍ରାଇଜ ବେଟା ଅଛି। ଆଉ ସବୁ ଷ୍ଟୁଡେଣ୍ଟ, ସବୁ ପ୍ୟାରେଣ୍ଟସ ମାନଙ୍କୁ କହିବି, ଯୋଉ ଜିନିଷ ପାଇଁ ତମେ ସମସ୍ତେ କରିଥିଲ ୱେଟ୍, ସେ ଟାଇମ ଆସିଯାଇଛି ନିୟରେଷ୍ଟ। ନିଜ ମାଇଣ୍ଡକୁ କର ସେଟ୍ ଆଣ୍ଡ ସୁମନ ଗୁରୁଜୀ ଆପରେ ଜଏନ୍ ହେଇକି ଲାଇଭ କୋର୍ସରେ ନିଜ ଫ୍ୟୁଚରକୁ କର ବେଷ୍ଟ। ଠିକ ଅଛି? ତ ଏଇ ଜିନିଷ କହିବି, ନବୋଦୟ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ସାମ ପାଇଁକା 2026 ପାଇଁକା, ଯୋଉମାନେ 2026 ପାଇଁକା ମୋ ଭାଇ ନବୋଦୟ କି ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ସାମ ଦେବେ, ଯୋଉଠି ଓଡ଼ିଶାର ସବୁଠୁ ବହୁତ ଭଲ ପିଲା, ଓକେ, ବା ଓଡ଼ିଶାର ଯୋଉଠୁ ସବୁଠୁ ବେଷ୍ଟ ପିଲା, ଓଡ଼ିଶାର ଯୋଉଠୁ ଅଧିକ ପିଲା ସିଲେକ୍ସନ ହେଇଛନ୍ତି ସୁମନ ଗୁରୁଜୀ ଆପ୍ରୁ ପଢିକି, ତ ସେଇ କୋର୍ସରେ ତୁମକୁ ଫିର ସେ ରିଲଞ୍ଚ ହଉଛି। ଆଣ୍ଡ ଯୋଉମାନେ ଜଏନ୍ କରିବାକୁ ଚାହିଁଛ, ତ ଜଲ୍ଦି ଜଲ୍ଦି ଜଏନ୍ କରିପାରିବ ସେ କୋର୍ସରେ। ଠିକ ଅଛି? ତ କୋର୍ସର ବେନିଫିଟ କଣ ରହିଛି? ପ୍ଲିଜ ସବୁ ପ୍ୟାରେଣ୍ଟସକୁ କହିବେ, ସବୁ ଅଲଗା ପ୍ୟାରେଣ୍ଟସକୁ ସେୟାର କରିବ। ଯୋଉ ଷ୍ଟୁଡେଣ୍ଟ ଦେଖୁଛ, ଅଲଗା ଷ୍ଟୁଡେଣ୍ଟକୁ, ଯୋଉ ଟିଚର ଦେଖୁଛ, ଅଲଗା ଫ୍ରେଣ୍ଡସିପ ବା ଟିଚରକୁ ସେଣ୍ଡ କରିପାରିବ। ଠିକ ଅଛି? ତ ସବୁଠୁ ବଡ କଥା ହଉଛି, ଆମର ଯୋଉ କୋର୍ସ ରହିବ, ଦେଖ, ବୋଥ ଆଦର୍ଶ ନବୋଦୟ ଏଣ୍ଟ୍ରାନ୍ସ ଏକ୍ସାମ, ବୋଥ ଓଡ଼ିଆ ମିଡିୟମ ପାଇଁକା ଆଣ୍ଡ ଇଂଲିଶ ମିଡିୟମ ପାଇଁକା। ଆଉ ମୁଁ ତୁମ ସମସ୍ତଙ୍କୁ ଏଇ କମିଟମେଣ୍ଟ କରିବି, ଆମର ଯୋଉ କ୍ଲାସେସ୍ ଅଛି, ଠିକ ଅଛି, ଏଇ ଯୋଉ କ୍ଲାସେସ୍ ଅଛି, ଯୋଉଥିରେ ଓଡ଼ିଶା ସବୁ ବେଷ୍ଟ ସକ୍ସେସ୍ ଅନଲାଇନ କ୍ଲାସ, ଆଉ ଯୋଉଠି ସବୁଠୁ ଅଧିକ ପିଲା ସିଲେକ୍ସନ ହେଇଛନ୍ତି, ଓକେ, ଓଡ଼ିଶାର ସବୁଠୁ ଅଧିକ ପିଲା ସିଲେକ୍ସନ ହେଇଥିବା କ୍ଲାସ। ଏଇ ଯୋଉ କ୍ଲାସ ତୁମକୁ ମିଳିବ କଣ? ସାର୍, ଏଇ କ୍ଲାସରେ କେମିତି ପାଠ ପଢା ହୁଏ, ଯୋଉଟା 3000+ ପିଲା ସିଲେକ୍ସନ ବେଟା କରେଇଛୁ। ଠିକ ଅଛି? 3000+ ବେଟା ସିଲେକ୍ସନ କରେଇଛୁ, 3000+। ବୁଝି ଆସିଲା? ତ ସିଲେକ୍ଟେଡ ବେଟା ହେଇଛନ୍ତି, ଯୋଉଠି ତୁମେ ମାନେ ବି ସିଲେକ୍ସନ ହେଇପାରିବ 110%। କାହିଁକି ସାର୍? ନା ମୁଁ ଯୋଉ କମିଟମେଣ୍ଟ କରିବି, ତୁମ ସମସ୍ତଙ୍କୁ କହିବି, ଗୋଟେ ସେକେଣ୍ଡ, ମୁଁ ଯୋଉ କମିଟମେଣ୍ଟ ତୁମ ସହିତ କରିବି, ଦେଖ, ପୁରା ବଣ୍ଡ ପେପର କମିଟମେଣ୍ଟ ବେଟା। ଠିକ ଅଛି? ପୁରା ବଣ୍ଡ ପେପର ଦେଖ, ଇଏ ହଉଛି 100 rupees bond paper commitment। ମୁଁ କଣ କମିଟମେଣ୍ଟ କରିବି ଆଣ୍ଡ ତୁମେ କଣ କମିଟମେଣ୍ଟ କରିବ, ଆଉ ସେଇ କମିଟମେଣ୍ଟକୁ ନେଇକି ଆମେ କଣ କରିବା ନା ସିଲେକ୍ସନ ହବ, ଆଉ 110% ସିଲେକ୍ସନ ହେବ। ଦେଖ, ମୁଁ ଆଜ ଏ ଟିଚର ତୁମ ସମସ୍ତଙ୍କୁ କହିବି, ମୋର କମିଟମେଣ୍ଟ କଣ ରହିବ ନା ମୁଁ 100% ଏଫର୍ଟ ଦେବି ତୁମ ଏକ୍ସାମ ପାଇଁକା। ଠିକ ଅଛି? 100% ଏଫର୍ଟ ଦେବି, ବୁଝିଲା? And I like to give my 100% effort to ensure the maximum number of student selection। ଠିକ ଅଛି? ବୁଝିଲା? ଆଣ୍ଡ କମ୍ପ୍ଲିଟ କୋର୍ସ ବି କଭରେଜ କରେଇବି, କାରଣ ସବୁ ବର୍ଷ ହୁଏ। ତମେ ଯୋଉଠି ବି ବୁଝିପାର, ଯେତେ ସାରା ଆଦର୍ଶ ନବୋଦୟ ସ୍କୁଲ ବି ଯାଅ, ସବୁଠୁ ସୁମନ ଗୁରୁଜୀର the best student ଥିବେ ବେଟା। ଆଉ ଏଇ ବର୍ଷ ଯୋଉ ରେଜଲ୍ଟ ବାହାରିଛି ନା, ବହୁତ ସାରା ପିଲା ତ ଆଗ ଲଗେଇ ଦେଇଛନ୍ତି। ରାଙ୍କ 1, ଓକେ, ଯେତେ ସାରା ଓଏଭି ସ୍କୁଲସ ଅଛି, ରାଙ୍କ 1 ରେ ଅଲମୋଷ୍ଟ ପିଲା ଆମ କ୍ଲାସର ବେଟା। ତମ ପ୍ରୁଫ ସହିତ ଦେଖେଇଦେବି। ଠିକ ଅଛି? ସବୁଠୁ ବଡ ଜିନିଷ ହେଲା, ଦେଖ, ଷ୍ଟୁଡେଣ୍ଟ କଣ କମିଟମେଣ୍ଟ କରିବ ନା ଷ୍ଟୁଡେଣ୍ଟ ଏଇ କମିଟମେଣ୍ଟ କରିବ, ସାର୍, I will maintain। ଠିକ ଅଛି? ଷ୍ଟୁଡେଣ୍ଟର କମିଟମେଣ୍ଟ ଏଇଆ ରହିବା ଦରକାର, I will maintain discipline, ମୁଁ ଡିସିପ୍ଲିନ ରହିବି। ଠିକ ଅଛି? ରେଗୁଲାରିଟି ହେବି ଆଣ୍ଡ ଡେଡିକେସନ ଦେବି, ଯାହା ଫଳରେ 110 ସିଲେକ୍ସନ ହବ। ଇଏ ହଉଛି ମୋ ରେସ୍ପନ୍ସିବିଲିଟି ଆଣ୍ଡ ଇଏ ହଉଛି student responsibility। Mix together this responsibility and you are selection ବେଟା, Adarsh Navodaya entrance exam, this guarantee ବେଟା। ବୁଝି ଆସିଲା? ତ ଏବେ ଯିବା କୋର୍ସରେ କଣ କଣ ବେନିଫିଟ ରହୁଛି, ଚାଲ ଦେଖିବା। କୋର୍ସରେ କଣ କଣ ବେନିଫିଟ ରହୁଛି, ସେ ଜିନିଷ ଆମେ ଦେଖିନେବା। ଦେଖିନିଅ ସମସ୍ତେ ବେଟା, ଯୋଉଥିରେ ତୁମକୁ ଲାଇଭ କ୍ଲାସେସ୍ ମିଳିବ। ଠିକ ଅଛି? ଯୋଉ ଲାଇଭ କ୍ଲାସ ଯଦି କୌଣସି କାରଣ ମିସ୍ ହେଇଯାଉଛି, ତାର ରେକର୍ଡ କ୍ଲାସେସ୍ ମିଳିବ। ଠିକ ଅଛି? ଯେକୌଣସି ଲାଇଭ କ୍ଲାସ ମିସ୍ ହେଇଗଲା, ଠିକ ଅଛି, ତାର ରେକର୍ଡ କ୍ଲାସେସ୍ ମିଳିବ, doubt classes, PYQ question solution, selection question, 100% selection ହେଇପାରିବ। କାହିଁକି ନା ଯେତେ ସାରା ପିଲାଙ୍କୁ ଆମେ ପଢେଇବୁ, ମୁଁ ସବୁବେଳେ ଗୋଟେ ଜିନିଷ କଥା କୁହେ ନା, ତୁମକୁ ଅଲଗା ଟ୍ୟୁସନ ନା ତୁମକୁ ଅଲଗା କୋଚିଂ ଦରକାର। ଠିକ ଅଛି? ଯେତିକି ପଢିବୁ, that must be sufficient for your Adarsh Navodaya entrance exam. No book required ଭାଇ।
କିଛି ବୁକ୍ ଦରକାର ନାହିଁ, ସବୁ ଜିନିଷ ଆମେ କ୍ଲାସରେ ହିଁ କରେଇବୁ ଆଉ ସେ କ୍ଲାସରେ ହିଁ କ୍ୱେଶ୍ଚିନ୍ ଆସିବ, ଚାହେ ତୁମେ ନବୋଦୟ ହୁଅ, ଚାହେ ତମେ ଆଦର୍ଶ ହୁଅ, ଠିକ ଅଛି? ଟୋଟାଲି ସବୁ ଜିନିଷ ଇଂଲିଶ ମିଡିୟମ ପିଲା ଇଂଲିଶ ନୋଟ ସବୁ ଜିନିଷ ଦେଇଦେବି। କ୍ଲାସ ନୋଟ ନୁହଁ ଭାଇ, କ୍ଲାସ ନୋଟ ନୁହଁ, ପୁରା exam oriented, exam related note ବେଟା ଯୋଉଟା ଦେବି ଆଦର୍ଶ ନବୋଦୟ କଲେଜ। ତ ସେମିତି ଆମର କେତେ ଯେମିତି 3000 3000 ପିଲା ସିଲେକ୍ସନ ମନକୁ ହେଇନାହାନ୍ତି, ବହୁତ ସାରା ପିଲା ସିଲେକ୍ସନ ହେଇଛନ୍ତି। ତମେ ଯେକୌଣସି ଆଦର୍ଶ ସ୍କୁଲ ଯା, ଟପ୍ 10 1 ତ ର୍ୟାଙ୍କ 1 ତ ଥିବେ, ପ୍ଲସ୍ ଆଉ ଯେକୌଣସି ସ୍କୁଲ ଯାଅ ଯୋଉ ନଥିବେ ର୍ୟାଙ୍କ 1ରେ, ଟପ୍ 10 ଭିତରେ ଥିବେ। ଓକେ, ତ ସେଇଥିପାଇଁକା ଓଡ଼ିଶାର ବେଷ୍ଟ ଅନଲାଇନ କ୍ଲାସ ହେଉଛି ସୁମନ୍ତ ଗୁରୁଜୀ କ୍ଲାସେସ୍ ବେଟା। ଚାହେ ନବୋଦୟ ଆଦର୍ଶ ଏଣ୍ଟ୍ରାନ୍ସ ଜଏନ୍ କର, ୱାନ୍ ଟାଇମ୍ ପେମେଣ୍ଟ କରିକି ତମେ ଜଏନ୍ କରିପାରିବ। ଆଉ ତୁମ ସମସ୍ତଙ୍କୁ କହିଦଉଛି, ଆମର ଯୋଉ ନମ୍ବର ଅଛି, ଏଇ ନମ୍ବରରେ କଣ୍ଟାକ୍ଟ କରି ତମେ ଜଏନ୍ କରିପାରିବ, ଠିକ ଅଛି? ନହେଲେ ସୁମନ୍ତ ଗୁରୁଜୀ ଆପ୍ ଡାଉନଲୋଡ କରି ନିଜେ ସେଠି ଜଏନ୍ କରିପାରିବ। 753 ବହୁତ ମିନିମମ୍ ପ୍ରାଇସ୍ ଅଛି। ଓକେ, 9094963, ଏଇ ନମ୍ବରରେ କଣ୍ଟାକ୍ଟ କରି ଜଏନ୍ କରିପାରିବ। ଇଏ ଥିଲା ଯେଉଁମାନେ ଆଦର୍ଶ ନବୋଦୟ ଏଣ୍ଟ୍ରାନ୍ସ ଏକ୍ସାମ ଦେବେ, ଠିକ ଅଛି? ଯେଉଁମାନେ ଆଦର୍ଶ ଏଣ୍ଟ୍ରାନ୍ସ ନବୋଦୟ ଦେବେ, ଦେଇଛନ୍ତି, ସିଲେକ୍ସନ ହେଇଛନ୍ତି, ସବୁଠୁ ମୋଷ୍ଟ ପପୁଲାର ବ୍ୟାଚ୍ ଏ ବର୍ଷ ପାଇଁ, ଯୋଉଟା ଆର ବର୍ଷ ଏକଲବ୍ୟ ଥିଲା, ସେଇଟା ଏ ବର୍ଷ ଆରମ୍ଭ ହେଇଯାଇଛି ବେଟା, ଠିକ ଅଛି? ସେ ବ୍ୟାଚ୍ ନା ଏବେ କଣ ହେଇଯାଇଛି ଦେଖି ନିଅ ନା ବେଟା। ସେ ବ୍ୟାଚ୍ ନା ଏବେ ହେଇଯାଇଛି ଆରମ୍ଭ ବ୍ୟାଚ୍। ଓକେ, ଯୋଉଥିରେ ପରୀକ୍ଷା ଯଦି ତୁମକୁ A1 ରଖିବାର ଅଛି, ଯୋଉ ଆରମ୍ଭ ବ୍ୟାଚ୍ ଆମର ଅଛି, ଓକେ, ପରୀକ୍ଷାର A1 ରଖିବା କ୍ଲାସ, ଯୋଉଥିରେ ଲାଇଭ କ୍ଲାସେସ୍ ମିଳିବ, record classes, doubt classes, class note, class note ସହିତ ବେଟା NCERT based note, ଠିକ ଅଛି? ବହୁତ ସାରା ଜିନିଷ ତୁମକୁ ବହୁତ ସାରା ଟିଚର କହିବେ, ମୁଁ ଏ ନୋଟ ଦେବି, ସେ ନୋଟ ଦେବି, ବଟ୍ NCERT based note ଦରକାର, ଯୋଉଟାକୁ CBSE ପିଲାକୁ ମୁଁ ଲଗଭଗ 9 ଇୟର ପ୍ରିପାରେସନ କରେଇଛି। ଓକେ, 9 ଇୟର ପ୍ରିପାରେସନ କରି ଯାହା ଏକ୍ସପିରିଏନ୍ସ ଅଛି, ଯୋଉ ନୋଟରେ ତୁମକୁ ମାର୍କ ମିଳେ, ସେଇ ପ୍ରାକ୍ଟିସ ଚାହେ କ୍ଲାସ 6 ଟୁ ଆରମ୍ଭ କରି ତୁମକୁ କ୍ଲାସ 10 ଯାଏ ରଖିବାକୁ ପଡିବ। ତୁମେ କ୍ଲାସ 6 ଗୋଟେ ଟାଇପର ପଢିଲ, କ୍ଲାସ 7 ଗୋଟେ ଟାଇପର ପଢିଲ, କ୍ଲାସ 8 ଗୋଟେ ଟାଇପର ପଢିଲ, କଣ ହବ ଏକ୍ସାମରେ? ଓକେ, ତ ସେଇ ପ୍ରାକ୍ଟିସ ତୁମକୁ କଣ କରିବ ନା କ୍ଲାସ 10th ଯାଏ କରିବାକୁ ପଡିବ, ଯାହା ଫଳରେ ତୁମକୁ ବେନିଫିଟ ମିଳିବ ଆଣ୍ଡ 100% ବେନିଫିଟ। ଆଉ ତୁମ କୋର୍ସ କ୍ଲାସ 6 ରୁ ଷ୍ଟାର୍ଟ କରି କ୍ଲାସ 10 ଯାଏ ତୁମେ କରିପାରିବ CBSE ଆମ ସହିତ। ଓକେ, ତ ଇଏ ଥିଲା ଆରମ୍ଭ ବ୍ୟାଚ୍, ବୁଝିହେଲା? ଆଉ ତୁମମାନଙ୍କୁ ସମସ୍ତେ ଦେଖେଇଥିଲି, ଦେଖ, ଯୋଉମାନେ ମନେକର କିଛି ନର୍ଭସ ହେଇଯାଉଛ, ତୁମକୁ କହୁଥିଲି ପିଲାମାନଙ୍କ ଏକ୍ସାମ ସେଣ୍ଟରକୁ ଯାଇକି ମିଟ୍ କରେ, ପିଲାକୁ ସେଇ ଆଶ୍ୱାସନା ଦିଏ, ନାହିଁ ଏମିତି କର, ସେମିତି କର, ଆଉ ପିଲା ଟପ୍ 1 ଦେଖ, ଇଏ ଦେଖିବ ନବୋଦୟ ସ୍କୁଲରେ ଟପ୍ 1 ବେଟା, କ୍ଲାସ ବୋଧେ 8 ହେଲା, ଠିକ ଅଛି? କ୍ଲିୟର ସମସ୍ତେ? ଆଉ ବି ବହୁତ ସାରା ଜିନିଷ ଦେଖ, ଇଏ ହଉଛି CBSE class, ଯୋଉମାନେ ଆଦର୍ଶ କ୍ଲାସ 6 ରେ ପଢୁଛନ୍ତି ଏଇ ବର୍ଷ ଆମର, ତାଙ୍କ ରେଜଲ୍ଟ ଦେଖ, ର୍ୟାଙ୍କ 1। ଭାଇ, ଆମର ଷ୍ଟୁଡେଣ୍ଟସ ଚେକ୍ ଆଉଟ୍ କରିନିଅ, ଯେକୌଣସି ସ୍କୁଲ ଯାଅ, ଚେକ୍ ଆଉଟ୍ ବି କରିନିଅ, ର୍ୟାଙ୍କ 1 ବେଟା, ଠିକ ଅଛି? ଚାହେ ତୁମେ ନବୋଦୟ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ସାମ ପାଇଁ ପ୍ରିପାରେସନ ହୁଅ ଆମ କ୍ଲାସ ଥ୍ରୋରେ, ନହେଲେ ବେଟା ତୁମେ ନବୋଦୟ ଆଦର୍ଶ କ୍ୱାଲିଫାଇ କରିଦେଇଛ ତ CBSE course ପାଇଁ ତମେ ଜଏନ୍ କର। ଖାଲି ନବୋଦୟ ନୁହଁ, ନବୋଦୟ, ଆଦର୍ଶ, ସୈନିକ, କେନ୍ଦ୍ରୀୟ ବିଦ୍ୟାଳୟ ସବୁ ପାଇକା ବେଟା, ଠିକ ଅଛି? ଜଏନ୍ କରିପାରିବ। ତ ଦେଖ, ବହୁତ ସାରା ପିଲା, ଏମିତି ନମ୍ବର ସରିବନି ବେଟା। ଦେଖ, ଗୋଟେ ପିଲା 640 ରୁ 632 ରଖିଛି, 8 ମାର୍କ କାଟିଛି ମାତ୍ର, 640 ରୁ 632, ଠିକ ଅଛି? ଦେଖ କେମିତି ମାର୍କ ସବୁ ଦେଖ, ଠିକ ଅଛି? ତ ଇଏ ଗୋଟେ ପିଲା ଦେଖ, ର୍ୟାଙ୍କ 2 ବେଟା, ଠିକ ଅଛି? 97.18। ଇଏ ଦେଖ 99%, ଇଏ ଦେଖ 98%। କେତେ ମାର୍କ ଦେଖ। ସବୁ ଜିନିଷ କରିବୁ, କାରଣ ସେଇ 9 ଇୟର ଯୋଉ ଏକ୍ସପିରିଏନ୍ସ ଅଛି, ସେଇ ଏକ୍ସପିରିଏନ୍ସ ବେସରେ ମୁଁ ହିଁ ପଢେଇବି ତୁମକୁ ବେଟା। ଓକେ, ଆଣ୍ଡ ଭଗବାନଙ୍କର ଆଶୀର୍ବାଦ ନିହାତି ରହିବ ଆଣ୍ଡ ତୁମେ ବହୁତ ବଢିଆ ସ୍କୋର କରିବ, I guarantee ଇଟ୍ ବେଟା। ଓକେ, 100% ତୁମେ ସ୍କୋର କରିବ, ଦେଖେଇବି ତୁମକୁ ରେଜଲ୍ଟ, ଠିକ ଅଛି? ଇଏ ଥିଲା ନବୋଦୟ ଆଦର୍ଶ ପାଇଁକା ବେଟା। ସବୁଠୁ ସେକେଣ୍ଡ ଇମ୍ପୋର୍ଟାଣ୍ଟ ଜିନିଷ ହଉଛି ତୁମର ଏ ନବୋଦୟ ଆଦର୍ଶ ପରେ ଦେଖିବା। ଏବେ ଦେଖ, ଇଏ ବହୁତ ସାରା ରେଜଲ୍ଟ। ଟପ୍ 1 ଦେଖ, ସିଦ୍ଧି ଟପ୍ 1, ଠିକ ଅଛି? ଏଲୋରା ତ୍ରିପାଠୀ ଦେଖ, ଠିକ ଅଛି, ଟପ୍ 2, ବୁଝିଲା? ଅଂଶିକା ସାମଲ ଦେଖ, ଟପ୍ 1 ସାର୍, ସେକେଣ୍ଡ ଦେଖ, 9 ସେକେଣ୍ଡ ପୋଜିସନ ଅଂଶିକା ସାମଲ, thank you sir, ଠିକ ଅଛି ସାର୍। 95 first rank sir, ଠିକ ଅଛି? ଦେଖ, ବହୁତ ସାରା ଏତେ ଦେଖିଲେ ସରିବନି ବେଟା, ସାରା ଜିନିଷ ଅଛି, କ୍ଲିୟର? ତ ଇଏ ଦେଖ, ଯଦି ଲିଷ୍ଟ ଦେଖିବେ ତୁମ ସିଲେକ୍ସନ, ତୁମେ ଗଣି ପାରିବନି ନବୋଦୟ ଆଦର୍ଶ ବେଟା, କାହିଁକି ନା ମୁଁ ଯେମିତି କହିଲି, ଯେତେ ସାରା ପିଲା ଧର ସବୁଠି ଅଛି। ତ ଇଏ ସାରା ସରିଲା ପରେ ସବୁଠୁ ବେଷ୍ଟ ଜିନିଷ ହଉଛି ଆମର ଲଞ୍ଚ ହବାକୁ ଯାଉଛି ସବୁଠୁ ମୋଷ୍ଟ ଆୱେଟିଂ ଜିନିଷ। ଦେଖ, ଯୋଉମାନେ କିଛି ବି କର, ଚାହେ ପିଲା ହୁଅନ୍ତୁ କି ଷ୍ଟୁଡେଣ୍ଟସ ହୁଅନ୍ତୁ କି ଏଲ୍ଡର ହୁଅନ୍ତୁ, ଯିଏ ବି ହୁଅନ୍ତୁ ବେଟା, କି ଓଲ୍ଡର ହୁଅନ୍ତୁ, ସମସ୍ତେ ଏଇ କୋର୍ସ ଜଏନ୍ କରିପାରିବେ। ଏଇ କୋର୍ସ ନା ବେଟା ହଉଛି ABCD two spoken, ଠିକ ଅଛି? ଛୋଟଠୁ ପିଲାଠାରୁ ବୁଢା ଯାଏ ସମସ୍ତେ କରିପାରିବେ ବେଟା ଏ କ୍ଲାସ। ଓକେ, ଯୋଉଥିରେ ଲାଇଭ କ୍ଲାସେସ୍ ରହିବ। ଲାଇଭ କ୍ଲାସେସ୍ ତ ଖାଲି ରହିଲେ ହେଇଯିବନି, ଲାଇଭ କ୍ଲାସେସ୍ ସହିତ ପିଲାଙ୍କୁ ଆକ୍ଟିଭିଟି କରାଯିବ ବେଟା, ଠିକ ଅଛି? ସେ କ୍ଲାସ ସେ କେତେ ସାରା ଇମ୍ପ୍ରୁଭମେଣ୍ଟ କଲା, ତାକୁ ଆକ୍ଟିଭିଟି କରାଯିବ। ଖାଲି ଏତିକି ଜିନିଷ ହବନି, ଯୋଉ ସାରା ପିଲା ପଢିବେ, ମୁଁ ଜାଣିଛି ବହୁତ ସାରା ପିଲା ଆମ କଣ ନା ସେମାନେ ହଉଛି ସ୍କୁଲ ଷ୍ଟୁଡେଣ୍ଟସ, ଓକେ, ବା ଏଣ୍ଟ୍ରାନ୍ସ ଏକ୍ସାମ ଦଉଛନ୍ତି, ତାଙ୍କ ପାଇଁ କଣ ଦରକାର ବେସିକାଲି କହିଦେଲେ ତ କିଛି ମାର୍କ ମିଳିଯିବନି।
ଗ୍ରାମାର କେଜି ଠୁ लेकर ପିଜି ତକ ସବୁ ତ ଗ୍ରାମାର କରେଇବି। ସ୍ପିକିଂ ବି ରହିବ ବେଟା, ଫ୍ଲୁଏନ୍ସି ରହିବ, confidence building, confidence making, everything I will provide in this courses ବେଟା, ଠିକ ଅଛି? ଆଉ ୟାର ପ୍ରାଇସ୍ ତମେ ଶୁଣିଲେ ବେଟା ବିଶ୍ୱାସ କରିବନି, 499। ଦେଖ, ମୋ ସାର୍ଟ ଉପରେ ଲେଖିଦେଲି 499 ବେଟା, ଠିକ ଅଛି? ଜଲ୍ଦି ଜଲ୍ଦି ଏନରୋଲ କରିଦିଅ, ବହୁତ ଜଲ୍ଦି ତୁମର କୋର୍ସ ଷ୍ଟାର୍ଟ ହେଇଯାଉଛି, ତ ଲେଟ୍ କରନି। ଇଏ ଥିଲା ସବୁ ତ course benefit, course details, clear? ଆଉ ସବୁଠୁ ବଡ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉ କହିଲେ, ଆନାଉନ୍ସମେଣ୍ଟ କଥା କହିଲି, ଦେଖ, ଇଏ ତ ସବୁ ସିଲେକ୍ସନ ପିଲା ଛାଡ଼। ସାର୍, ଆମର ଯୋଉ ନବୋଦୟ ଆଦର୍ଶ ଏଣ୍ଟ୍ରାନ୍ସ ଏକ୍ଜାମ ଜଏନ୍ କରୁ, କଣ କଣ ଜିନିଷ ରହିବ? ଦେଖ, ସମସ୍ତେ କହିଦଉଛି, ଯାହା ସାରା ଜିନିଷ ତୁମକୁ ରହିବ, ଯାହା ତୁମକୁ ସବୁ ବେନିଫିଟ, ଯାହା ସବୁ ମ୍ୟାଟେରିଆଲ ପ୍ରୋଭାଇଡ କରିବ, ସେ ତୁମ ଏକ୍ଜାମ ପାଇଁକା ବହୁତ ହି ବେନିଫିଟ ହେବ ବେଟା, ଠିକ ଅଛି? ମୁଁ ତୁମକୁ କହିବି ନା ଅଲଗା ଟ୍ୟୁସନ ଦରକାର, ନା ତୁମକୁ ଅଲଗା କୋଚିଂ ଦରକାର, ଠିକ ଅଛି? ଅଲଗା ଟ୍ୟୁସନ, ଅଲଗା କୋଚିଂ କିଛି ଦରକାର ନାହିଁ, ସବୁ ଜିନିଷ ଆମେ ତୁମକୁ ପ୍ରୋଭାଇଡ କରିବୁ, ଓକେ? ତ ସବୁତକ ଜିନିଷ ମୁଁ ଯେମିତି କହିବି, ଯେତେ ସାରା ଜିନିଷ ହଉ, ତୁମର ଲାଇଭ୍ କ୍ଲାସେସ୍ ରହିଲା, doubt classes, selection questions, high quality video, ସବୁ ଜିନିଷ ତମେ ପାଇଯିବ ଏଇ କ୍ଲାସରେ, ଠିକ ଅଛି? ୱାନ୍ ସେକେଣ୍ଡ, ସବୁତକ ଜିନିଷ ତମେ ଦେଖ। କୋର୍ସ ହାଇଲାଇଟ୍ ଦେଖ, କମ୍ପ୍ଲିଟ ସିଲାବସ୍ କଭରେଜ ହେବ, ଯୋଉଥିରେ ମ୍ୟାଥମେଟିକ୍ସ, ଇଂଲିଶ, ଓଡ଼ିଆ, ସାଇନ୍ସ ରହିବ ଆଣ୍ଡ ସୋସିଆଲ ସାଇନ୍ସ ରହିବ, ଠିକ ଅଛି? ଚାପ୍ଟର ୱାଇଜ ଭିଡିଓ ଲେକ୍ଚର ରହିବ, practice test, mock test exam ରହିବ, ପିଡିଏଫ ନୋଟ, ଷ୍ଟଡି ମ୍ୟାଟେରିଆଲ ରହିବ, ପ୍ରିଭିୟସ ଇୟର ପ୍ରିପାରେସନ ମଡେଲ ରହିବ, ଲାଇଭ ଡାଉଟ କ୍ଲିୟର ସେସନ ରହିବ, ଏଭ୍ରିଥିଙ୍ଗ will provide ବେଟା। ଆଉ କଣ ଦରକାର ଦେଖ। ଆଉ high quality video lectures, mock test, practice paper, ସବୁ ଜିନିଷ ପ୍ରୋଭାଇଡ କରିବାକୁ ବେଟା, ଓକେ? ତ ମୁଁ ଯେମିତି କହିଲି, ବଣ୍ଡ ପେପରରେ ତୁମର ମୋର ଯାହା ବି ରହିଲା, ଠିକ ଅଛି, ମୁଁ ତୁମକୁ 100% ଏଫର୍ଟ ଦେବି ବେଟା। ସୁଭାଷ ବୋଷ ଭଳିଆ ତ ମୁଁ କହୁନି, ଠିକ ଅଛି? ମୁଁ ତୁମକୁ 100% ଏଫର୍ଟ ଦେବି ବେଟା। ଦେଖ, ଏଫର୍ଟ ଦେବି ଆଣ୍ଡ ତୁମକୁ ଏଇ ଯୋଉ 100% ଏଫର୍ଟ ଦେବି, ତୁମକୁ କେମିତି ମ୍ୟାକ୍ସିମମ୍ ମାର୍କ ଆଣିବ ଆଉ ସିଲେକ୍ସନ ହବ, ସେ ଜିନିଷ ପାଇଁ ମୋର ଏଇଟା ଦାୟିତ୍ୱ ବେଟା, ଠିକ ଅଛି? କିନ୍ତୁ ତୁମର କଣ ଦାୟିତ୍ୱ ନା ଷ୍ଟୁଡେଣ୍ଟ କମିଟମେଣ୍ଟ କରିବା। ଷ୍ଟୁଡେଣ୍ଟ କମିଟମେଣ୍ଟ ମତେ ଏଇଆ କରିବା ଦରକାର, I will maintain discipline, regularity and dedications. ଯଦି ସେ ଏତିକି ଜିନିଷ କରିଦଉଛି, 110 selection ବେଟା। This is my guarantee. ନା ତୁମକୁ ବୁକ୍ କିଣିବାକୁ ପଡିବ, ନା କିଛି ଅଲଗା ଟ୍ୟୁସନ କି ଅଲଗା କୋଚିଂ କୁଆଡେ ଯିବାକୁ ପଡିବ, ସବୁ ଜିନିଷ ମୁଁ ପ୍ରୋଭାଇଡ କରିବି, ଓକେ? ଇଏ ଥିଲା ଇନଫର୍ମେସନ, ଇଏ ଥିଲା ସବୁ ଜିନିଷ ବୁଝି ଆସିଲା। 100% ସାଟିସ୍ଫାକ୍ସନ ଗ୍ୟାରେଣ୍ଟି ମୁଁ ତୁମକୁ ଦେବି, ଯାହାଫଳରେ ତୁମ ସିଲେକ୍ସନ ହେଇପାରିବ, ଠିକ ଅଛି? ତୁମ କ୍ଲାସରେ କିଛି ଲାଗିବନି ପ୍ରୋବ୍ଲେମ, ଯେକୌଣସି ପିଲା ବି ହଉ ବେଟା, ସବୁ ଜିନିଷ ପାଇପାରିବ। ଚଲୋ, thank you. ତ ଜଏନ୍ କରିଦିଅ କୋର୍ସ ବେଟା, ସୁମନ୍ତ ଗୁରୁଜୀ ଆପ୍ ଡାଉନଲୋଡ କରିଦିଅ।